ନାଇଁ, ଏଇ ରାକେଟ୍, ଏ ଗ୍ୟାଙ୍ଗରେ କିଛି ଜଣ ଚୋର, ମୋଟରସାଇକେଲ ଚୋର, ଯାହାର କି ଆଗରୁ ମୋଟରସାଇକେଲ ଚୋରି କରିବା ଅଭିଯୋଗ କରିବାର ରେକର୍ଡ଼ ଅଛି, ସେମାନେ ଆଉ କିଛି ଜଣ ଗ୍ୟାରେଜ ମାଲିକ ଆଉ ତାଙ୍କ ସହିତ କିଛି ସ୍କ୍ରାପ୍ ଡିଲର ମଧ୍ୟ ଇନଭଲ୍ଭ ଥିଲେ। ଏମାନେ ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ, ମଲ୍ ସାମ୍ନାରୁ ହେଲା, ପାର୍କିଂ ଏରିଆରୁ ହେଲା କି ବଜାର ଭିତରୁ ହେଲା, ମୋଟରସାଇକେଲ ଲିଫ୍ଟ କରି ନେଇକି ସେ ଡିସମେଣ୍ଟାଲ କରିଦେଉଥିଲେ ଆଉ ବିକ୍ରି କରୁଥିଲେ, ଆଉ ଦରକାର ପଡ଼ିଲେ ବାହାରକୁ ମଧ୍ୟ କାଟିକି ଚଳାନ କରୁଥିଲେ। ଏ ସଂକ୍ରାନ୍ତ ଆମର ସୂଚନା ମିଳିଲାରୁ ଆମର ଆଇସି ପ୍ଲାଣ୍ଟ ସାଇଟ୍ଙ୍କ ନେତୃତ୍ୱରେ ଆମେ ଗୋଟେ ଟିମ୍ ଗଠନ କରିଥିଲୁ ଆଉ ସହରର ବିଭିନ୍ନ ସ୍ଥାନରେ ଟିମ୍ ରେଡ଼୍ କରିକିରି ବର୍ତ୍ତମାନ ସୁଦ୍ଧା ଆମେ 7 ଜଣ ଲୋକଙ୍କୁ ଆରେଷ୍ଟ କରିପାରିଛେ ଆଉ 10ଟା ଚୋରି ମୋଟରସାଇକେଲର ଆମେ ଆଇଡେଣ୍ଟିଫାଏ କରିପାରିଛେ ଆଉ ରିକଭର କରିପାରିଛେ, ଆଉ ତଦନ୍ତ ଆଗକୁ ଜାରି ରହିଛି।
ଏମାନେ କେମିତି ସାର୍, ଚୋରି କଲା ପରେ କେମିତି ବିକ୍ରି କରୁଥିଲେ, କୋଉଠି କରୁଥିଲେ, ପାର୍ଟସ କେମିତି?
ଏମାନେ ଚୋରି କରି ସାରିଲା ପରେ ଗ୍ୟାରେଜକୁ, ଗ୍ୟାରେଜ ମାଲିକ, କିଛିଟା ଗ୍ୟାରେଜ ଲୋକ ଅଛନ୍ତି ଯେଉଁମାନଙ୍କର ପାଖକୁ ନେଇଯାଉଥିଲେ, ସେମାନେ ସେଠି କାଟିକି ଡିସମେଣ୍ଟାଲ କରିଦେଉଥିଲେ, ଅଲଗା ଅଲଗା କରିଦେଉଥିଲେ ଆଉ ଯେଉଁଟା ସ୍ପେୟାର ପାର୍ଟ ଯେଉଁଟା ଭଲ ଥିଲା ସେଟାକୁ ଗ୍ରାହକକୁ ବିକ୍ରି କରିଦେଉଥିଲେ ଆଉ ବାକି ଯେତେ ରେଷ୍ଟଟା ସବଷ୍ଟାଣ୍ଡାର୍ଡ଼ ରହିଯାଉଥିଲା ତାକୁ ସେମାନେ ସ୍କ୍ରାପ୍ ଡିଲରକୁ ଦେଇ ଦେଉଥିଲେ ଆଉ ସ୍କ୍ରାପ୍ ବାଲା ସେଟାକୁ ବାହାରକୁ ଚଲାଚାଳନା କରିଦେଉଥିଲା। ଏ ସଂକ୍ରାନ୍ତରେ ଆମେ ଖବର ପାଇ ସୂଚନା ଆଧାରରେ ବିଭିନ୍ନ ଜାଗାରେ ରେଡ଼୍ କରିଥିଲୁ। ଆକୁ ମଧ୍ୟ ରେଡ଼୍ କରିବୁ ଆଉ କିଛି ଚୋରା ଜିନିଷ ମୋଟରସାଇକେଲ ରିକଭର ହେବା ବୋଲି ମୁଁ ଆଶା କରୁଛି।
କେତେ ଗାଡ଼ି ଜବତ ହେଇଛି?
ଏ ପର୍ଯ୍ୟନ୍ତ 5ଟା ଗାଡ଼ି ଫିଜିକାଲି ପୁରା ମାତ୍ରାରେ ଜବତ ହେଇଛି ଆଉ ଗାଡ଼ି ସବୁ ତାର ସ୍ପେୟାର ପାର୍ଟସ୍ କାଟିକରି ସେମାନେ ଯେଉଁ ଡିସ୍ପୋଜ୍ ଅଫ୍ କରିଦେଇଥିଲେ ସେଇଟା ବର୍ତ୍ତମାନ ରିକଭର ହେଇଛି ଆଉ ମଧ୍ୟ ରିକଭର ହେବାର ସମ୍ଭାବନା ଅଛି। ଆମର ତଦନ୍ତ ଜାରି ରହିଛି।
କେତେ ଜଣ ଅଛନ୍ତି ଗ୍ୟାଙ୍ଗରେ?
ଏବେ ତ 7 ଜଣକୁ ଆମେ ଟୋଟାଲ ଗ୍ୟାଙ୍ଗର ଆମେ ନେପ୍ କରିପାରିଛେ। ଆଗରୁ ଯେଉଁମାନଙ୍କ ଅଛନ୍ତି ଆମ ପାଖରେ ସୂଚନା ଅଛି, ଆଉ ଯେଉଁମାନେ ଅଛନ୍ତି ଆମେ ଶୀଘ୍ର ତାଙ୍କୁ ନେପ୍ କରି ନେଇଯିବୁ, କିନ୍ତୁ ତଦନ୍ତର ଇଣ୍ଟରେଷ୍ଟକୁ ହାର୍ମ ହେବ କହିକି ଆମେ ଆଉ ତାଙ୍କୁ ମୁଁ ଡିସକ୍ଲୋଜ୍ କରିପାରୁନି।